ବିହାର ନିର୍ବାଚନରେ ଆରଜେଡିର ପରାଜୟ ପରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଭିତରେ ଏକ ବିରାଟ ଝଡ଼ ସୃଷ୍ଟି ହୋଇଛି। ଲାଲୁଙ୍କ ବଡ଼ ଝିଅ ରୋହିଣୀ ଆଚାର୍ଯ୍ୟ ଶନିବାର କାନ୍ଦି କାନ୍ଦି ନିଜ ଘର ଛାଡ଼ି ଚାଲିଯାଇଛନ୍ତି। ସେ ରାଜନୀତିରୁ ସନ୍ନ୍ୟାସ ନେବା ସହ ପରିବାର ସହ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି ଆଉ ଘର ଛାଡ଼ି ନିଜ ସ୍ୱାମୀ ଓ ପିଲାଙ୍କ ପାଖକୁ ସିଙ୍ଗାପୁର ଚାଲିଯାଇଛନ୍ତି। ରୋହିଣୀଙ୍କ କହିବା ଅନୁସାରେ ତାଙ୍କ ଭାଇ ତେଜସ୍ୱୀ ଯାଦବ ଏବଂ ତାଙ୍କର ଦୁଇ ଜଣ ଘନିଷ୍ଠ ସହଯୋଗୀ ସଞ୍ଜୟ ଯାଦବ ଓ ରମିଜ ଏଭଳି କରିବା ପାଇଁ ତାଙ୍କ ଉପରେ ଚାପ ପକାଇଥିଲେ। ଏପରିକି ତାଙ୍କ ନିଜ ଭାଇ ତେଜସ୍ୱୀ ମଧ୍ୟ ତାଙ୍କୁ ଗାଳି ଦେଇ ମାରିବା ପାଇଁ ଚପଲ ଉଠାଇଥିଲେ। ତେବେ ପରିବାର ଛାଡ଼ିବା ପରେ ରୋହିଣୀ ସୋସିଆଲ ମିଡିଆରେ ନିଜ ଦୁଃଖ ଓ କ୍ଷୋଭ ପ୍ରକାଶ କରିଛନ୍ତି। ରବିବାର ଏକ୍ସରେ ଏକ ପୋଷ୍ଟ କରି ରୋହିଣୀ ଲେଖିଛନ୍ତି, କାଲି ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତା ମହିଳା, ଜଣେ ମାଙ୍କୁ ଅପମାନିତ କରାଗଲା, ଖରାପ ଗାଳି ଦିଆଗଲା, ମାରିବା ପାଇଁ ଚପଲ ଉଠାଗଲା। ମୁଁ ମୋର ଆତ୍ମସମ୍ମାନ ସହିତ ସାଲିସ କରିନଥିଲି, ସତ୍ୟକୁ ତ୍ୟାଗ କରିନଥିଲି। କେବଳ ଏହି କାରଣରୁ ମୋତେ ଅପମାନିତ ହେବାକୁ ପଡ଼ିଲା। ରୋହିଣୀ ଆହୁରି ଲେଖିଛନ୍ତି କି କାଲି ଜଣେ ଝିଅ ଅସହାୟ ଅବସ୍ଥାରେ ତାର କାନ୍ଦୁଥିବା ବାପା ମା ଓ ଭଉଣୀମାନଙ୍କୁ ଛାଡ଼ି ଆସିଲା। ମୋତେ ମୋର ମାତୃଘର ଛାଡ଼ିବାକୁ ବାଧ୍ୟ କରାଗଲା, ମୋତେ ଅନାଥ କରିଦିଆଗଲା। ଆପଣମାନେ କେବେ ବି ମୋ ରାସ୍ତାରେ ଯାଆନ୍ତୁ ନାହିଁ। କାହା ଘରେ ରୋହିଣୀ ପରି ଝିଅ, ଭଉଣୀ ଜନ୍ମ ନ ହେଉ ବୋଲି ଲେଖି ସେ ନିଜ କଷ୍ଟ ଓ ଯନ୍ତ୍ରଣାକୁ ସମସ୍ତଙ୍କ ପାଖରେ ଜଣାଇବାକୁ ଚାହିଁଛନ୍ତି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ରୋହିଣୀ ଅନ୍ୟ ଏକ ପୋଷ୍ଟରେ ଲେଖିଥିଲେ କି ମୋତେ ଦୁର୍ବ୍ୟବହାର କରି କୁହାଯାଇଥିଲା ଯେ ମୁଁ ଖରାପ ଆଉ ମୁଁ ମୋ ବାପାଙ୍କୁ ମୋର ଖରାପ କିଡନୀ ଲଗାଇ ଦେଇଛି। ଏଥିପାଇଁ ମୁଁ କୋଟି କୋଟି ଟଙ୍କା ନେଇଥିଲି ଆଉ ଟିକେଟ୍ ନେଇଥିଲି। ମୁଁ ସବୁ ବିବାହିତା ଝିଅ ଏବଂ ଭଉଣୀମାନଙ୍କୁ କହୁଛି, ଯଦି ଆପଣଙ୍କ ବାପ ଘରେ ପୁଅ କି ଭାଇ ଅଛନ୍ତି, ତେବେ ଭୁଲରେ ବି ନିଜର ଭଗବାନ ଭଳି ବାପାଙ୍କୁ ରକ୍ଷା କର ନାହିଁ। ତୁମର ଭାଇକୁ, ସେ ଘରର ପୁଅକୁ କୁହ ଯେ ସେ ନିଜର କିମ୍ବା ନିଜର କୌଣସି ହରିୟାଣା ବାନ୍ଧବୀର କିଡନୀ ଦେଇଦେଉ। ଏଭଳି ଲେଖି ରୋହିଣୀ ନିଜ ଭାଇ ତେଜସ୍ୱୀ ଯାଦବ ଓ ତାଙ୍କ ପତ୍ନୀ ତଥା ହରିୟାଣାର ଝିଅ ରାଜଶ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରୋହିଣୀ ଆହୁରି ଲେଖିଛନ୍ତି କି ସବୁ ଭଉଣୀ ଓ ଝିଅମାନେ ମା ବାପାଙ୍କ ଯତ୍ନ ନ ନେଇ ନିଜ ଶ୍ୱଶୁର ଘରର ଦେଖାଶୁଣା କରନ୍ତୁ। ନିଜ ଘର, ପରିବାର, ପିଲା ଏବଂ କେବଳ ନିଜ ବିଷୟରେ ଚିନ୍ତା କରନ୍ତୁ। ମୋ ଦ୍ୱାରା ତ ବଡ଼ ଅପରାଧ ହୋଇଗଲା ଯେ ମୁଁ ନିଜ ପରିବାର, ମୋର ତିନି ପିଲାଙ୍କୁ ଦେଖାଶୁଣା କରିନାହିଁ। ନିଜ କିଡନୀ ଦେଲାବେଳେ ମୁଁ ମୋ ସ୍ୱାମୀ କିମ୍ବା ମୋ ଶ୍ୱଶୁର ଘର ଲୋକଙ୍କଠାରୁ ଅନୁମତି ନେଇନାହିଁ। ମୋ ଭଗବାନ, ମୋ ବାପାଙ୍କୁ ରକ୍ଷା କରିବା ପାଇଁ ମୁଁ ସେଇଆ କରିଦେଇଛି ଯାହାକୁ ଆଜି ଖରାପ ବୋଲି କୁହାଯାଉଛି। ଆପଣମାନେ କେହି ମୋ ପରି ଭୁଲ କେବେ ବି କରନ୍ତୁ ନାହିଁ ବୋଲି ଲେଖି ସେ ପୁଣି ଥରେ କାହା ଘରେ ରୋହିଣୀ ଭଳି ଝିଅ ଜନ୍ମ ନ ହେଉ ବୋଲି କହିଛନ୍ତି। ତେବେ ବଡ଼ ଝିଅ ରୋହିଣୀ କାନ୍ଦି କାନ୍ଦି ଘର ଛାଡ଼ି ଚାଲିଯିବା ପରେ ତାଙ୍କ ବାପା ଲାଲୁ ଯାଦବ ଓ ରାବ୍ରି ଦେବୀ ଅତ୍ୟନ୍ତ ଦୁଃଖୀ ହୋଇଯାଇଥିଲେ। ପରିବାରରେ ଉତ୍ତେଜନା ଲାଗି ରହିଥିଲା। ତେଣୁ ରୋହିଣୀଙ୍କ ପଛେ ପଛେ ତାଙ୍କର ଅନ୍ୟ ତିନି ଭଉଣୀ ମଧ୍ୟ ପରିବାର ଛାଡ଼ି ଚାଲିଯାଇଛନ୍ତି। ଲାଲୁଙ୍କ ଅନ୍ୟ ତିନି ଝିଅ ତଥା ରୋହିଣୀଙ୍କ ସାନ ଭଉଣୀ ରାଗିଣୀ, ରାଜଲକ୍ଷ୍ମୀ ଏବଂ ଚନ୍ଦା ଯାଦବ ରବିବାର ନିଜ ପିଲାମାନଙ୍କ ସହିତ ପାଟନା ଛାଡ଼ି ଦିଲ୍ଲୀ ଚାଲିଯାଇଛନ୍ତି। ସେପଟେ ପରିବାରରେ ଏଭଳି ଘଟଣା ଘଟିବା ପରେ ନିର୍ବାଚନ ପୂର୍ବରୁ ଦଳରୁ ବହିଷ୍କୃତ ହୋଇଥିବା ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ପ୍ରବଳ ରାଗିଯାଇଥିବା ଜଣାପଡ଼ିଛି। ସେ କହିଛନ୍ତି କି ଆମ ଭଉଣୀଙ୍କୁ ଯିଏ ଅପମାନିତ କରିବ, ତାଙ୍କୁ କୃଷ୍ଣଙ୍କ ସୁଦର୍ଶନ ଚକ୍ରର ଶିକାର କରାଯିବ। ନିଜ ଭଉଣୀଙ୍କୁ ସମର୍ଥନ କରି ତେଜ ପ୍ରତାପ କହିଛନ୍ତି କି ରୋହିଣୀ ଦିଦି ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଜଣେ ମା, ଭଉଣୀ ଓ ମହିଳା ଭାବରେ ସେ ଯାହା କରିଛନ୍ତି ତାହା କେହି ବି କରିପାରିବେ ନାହିଁ। ଏହା ଇତିହାସ ହେବ ଏବଂ ମୋ ଭଉଣୀଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି ଲାଲୁଙ୍କ ସାନ ପୁଅ ତେଜ ପ୍ରତାପ ଯାଦବ। Bureau report, Argus digital.